ହେବନି ସଂଶୋଧନ। ପୂର୍ବ ନିଷ୍ପତ୍ତି ପ୍ରତ୍ୟାହାର କଲେ ସରକାର। ଲଘୁ ବନଜାତ ଦ୍ରବ୍ୟ ପାଇଁ ଏମ୍ଏସ୍ପି ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। ଲାଗୁ ହେଲା ଲାଭ ଯୋଜନା। 5ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ସମୁଦ୍ରରେ ରକ୍ଷା କବଚ ସାଜିଛି ଭାରତୀୟ ନୌସେନା। ହାଉତି ବିଦ୍ରୋହୀ ପକ୍ଷରୁ ଏଡେନ୍ ଉପସାଗରରେ ଆକ୍ରମଣ। ପଣ୍ୟବାହୀ ଜାହାଜରେ ଲାଗିଲା ନିଆଁ। ଦୀର୍ଘ 6 ଘଣ୍ଟାର ପ୍ରୟାସ, 23 ଜଣ ନାବିକଙ୍କୁ ଉଦ୍ଧାର କଲା ଭାରତୀୟ ନୌସେନା। ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ନାଇଟ୍ ସଫାରି ଆରମ୍ଭ। ରାତ୍ରିକାଳୀନ ଭ୍ରମଣର ଅନୁଭୂତି ନେଲେ ପର୍ଯ୍ୟଟକ। ପ୍ରଥମ ଦିନରେ ବୁଲିଲା 12ଟି ଗାଡ଼ି। ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଭରତପୁର ସେକ୍ସନରେ ନାଇଟ୍ ଟ୍ରେଲ୍ରେ ବୁଲିଲେ ଛାତ୍ରଛାତ୍ରୀ। ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ସରୁଛି ଅମର, ପ୍ରଶାନ୍ତ ଏବଂ ଅଶ୍ୱିନୀଙ୍କ କାର୍ଯ୍ୟକାଳ। 3 ଆସନରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଅଙ୍କକଷା। ସଂଖ୍ୟା ଦୃଷ୍ଟିରୁ 3ରୁ 3 ଆସନ ଯିବ ବିଜେଡି ଖାତାକୁ। 24 ପୂର୍ବରୁ ପୁଣି ମହିଳା କାର୍ଡ ଖେଳିପାରନ୍ତି ସୁପ୍ରିମୋ। ପରିକ୍ରମା ମାର୍ଗ ବୁଲିଲେ, ଦିବ୍ୟ ଅନୁଭୂତି ପାଇଲେ। ପ୍ରଥମ ଦିନରେ 5 ଜିଲ୍ଲାରୁ ଜଗା ଦର୍ଶନ କଲେ 10,000ରୁ ଅଧିକ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା। ଭକ୍ତଙ୍କ ସହିତ ବସି ଖାଇଲେ 5ଟି ଅଧ୍ୟକ୍ଷ ପାଣ୍ଡିଆନ। ଏବଂ କଟକରେ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ଦରଖାପଟଣା ଦୁର୍ଗା ମଣ୍ଡପରୁ ବଡ଼ ଧରଣର ଚୋରି। 10 ଲକ୍ଷ ଟଙ୍କାର ମାଙ୍କର ଅଳଙ୍କାର ଏବଂ ହୁଣ୍ଡି ଟଙ୍କା ଲୁଟିଲେ ଦୁର୍ବୃତ୍ତ। ମଧୁପାଟଣା ପୋଲିସ କରୁଛି ଛାନଭିନ। ଅନୁସୂଚିତ ଅଞ୍ଚଳରେ ଅସ୍ଥାବର ସମ୍ପତ୍ତି ହସ୍ତାନ୍ତରକୁ।